ନମସ୍କାର, ପିପିଏଲ୍ର ଏକ ଅନୁସନ୍ଧାନମୂଳକ ସର୍ଭେକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେତେବେଳେ ବିଜେପୁରର ନିର୍ବାଚନ ଚାଲିଥିଲା, ସମସ୍ତଙ୍କ ମନରେ ଗୋଟେ ଆଶା, ଆଶଙ୍କା ଆଉ ଆକାଂକ୍ଷା ଥିଲା ଯେ କ'ଣ ହେବ ବିଜେପୁରର ନିର୍ବାଚନ। ଆଜି ହେଉଛି ଶନିବାର ଏବଂ ଆଜି ସରିଯାଇଛି ନିର୍ବାଚନ। ଯେତେବେଳେ ନିର୍ବାଚନ ସରିଯାଇଛି, ରଣାଙ୍ଗନା ଭିତରେ ଏଇ ଯେଉଁ ଖଣ୍ଡଯୁଦ୍ଧ ଭିତରେ ଯେତେବେଳେ ଆମେ ଅବତୀର୍ଣ୍ଣ ହୋଇଛୁ ଏକ ନିର୍ବାଚନର ପର୍ଯ୍ୟବେକ୍ଷଣ ନୀତିରେ, କ'ଣ ଥିଲା ସମ୍ପୂର୍ଣ୍ଣ ସେଇ ନିର୍ବାଚନର ଘଟଣା, କିଭଳି ଥିଲା ରାଜନୀତିକ ସରଗରମ?
ବିଜେପୁର ମଇଦାନରେ ହାଇ ଭୋଲ୍ଟେଜ ଫାଇଟ୍। ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଜୋରଦାର ଲଢ଼େଇ। ମାରାଥନ ପ୍ରଚାର, ଆରୋପ ପ୍ରତ୍ୟାରୋପ ଭିତରେ ବିଜେପୁର ଦଖଲର ବ୍ଲୁପ୍ରିଣ୍ଟ।
ବିଜେପୁର, ଆଜ୍ଞା ହଁ, ସରିଛି ନିର୍ବାଚନ। ଏଇ କିଛି ଦିନ ହେବ ସମସ୍ତଙ୍କ ନଜର ବରଗଡ଼ର ଏଇ ଅଞ୍ଚଳ ଉପରେ। ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ, ସମସ୍ତଙ୍କ ଭାଗ୍ୟ ରହିଛି ଏଇ ଇଭିଏମ୍ ମେସିନ୍ ଭିତରେ।
ସରିଛି ମତଦାନ। ସେମାନଙ୍କର ଭାବି ଏମଏଲଏଙ୍କୁ ବାଛି ସାରିଛନ୍ତି ବିଜେପୁର ଭୋଟର।
ବିଜେପୁର ମଇଦାନରେ ଯେତେବେଳେ ତିନି ଜଣ ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରୁଥିଲେ, ସେତେବେଳେ ରାଜ୍ୟ ରାଜନୀତିରେ ଅନେକ ନେତା, ମନ୍ତ୍ରୀ, ବିଧାୟକଙ୍କର ଛନକା ପଶିଥିଲା। କ'ଣ ହେବ ବାସ୍ତବ ଚିତ୍ର? ସମସ୍ତେ କସରତରେ ଲାଗି ପଡ଼ିଥିଲେ ଏବଂ ପ୍ରାଣମୂର୍ଚ୍ଛା ଉଦ୍ୟମ ମଧ୍ୟ କରିଛନ୍ତି। ଅନେକ କଥା ସାମ୍ନାକୁ ମଧ୍ୟ ଆସିଲା ଯେ ବିଜେପୁର ନିର୍ବାଚନ କ'ଣ। ଇତିହାସ ପୃଷ୍ଠାକୁ ଯଦି ଆପଣମାନେ ଓଲଟାଇବେ, ସବୁବେଳେ ଉପନିର୍ବାଚନ ଯାଇଥାଏ ଶାସକ ଦଳ ସହିତ, କିନ୍ତୁ କେଉଁଠି ନା କେଉଁଠି ବ୍ୟତିକ୍ରମ ମଧ୍ୟ ହୋଇଥାଏ ଯଦି ଆପଣ ଅନୁଧ୍ୟାନ କରିବେ, ଇତିହାସର ପୃଷ୍ଠାକୁ ଲେଉଟାଇବେ। ତେଣୁ ସମସ୍ତଙ୍କ ମନରେ ଆଶା ଅଛି ଯେ ରୀତା ସାହୁ ଅନୁକମ୍ପାମୂଳକ ଭୋଟ ପାଇବେ ଏବଂ ଅନ୍ୟମାନେ ସମାନ ଆଶା ମଧ୍ୟ ପୋଷଣ କରିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରାର୍ଥୀ ଅଛନ୍ତି ଅଶୋକ ପାଣିଗ୍ରାହୀ, ସେ ମଧ୍ୟ ଯେଉଁ ହାଇ ଭୋଲ୍ଟେଜ ପ୍ରଚାର କରାଯାଇଛି ଧର୍ମେନ୍ଦ୍ର ପ୍ରଧାନ, ସ୍ମୃତି ଇରାନୀ ଏବଂ ଜୁଏଲ ଓରାମ ଏବଂ ଅନ୍ୟ କିଛି କେନ୍ଦ୍ରମନ୍ତ୍ରୀମାନଙ୍କ ଦ୍ୱାରା।
और जब स्वाभिमानी हिंदुस्तानी समृद्धि की कल्पना करता है, मां लक्ष्मी को याद करता है, तो क्या पाता है कि लक्ष्मी जब घर आती है तो नवीन बाबू का हाथ पकड़कर नहीं आती, लक्ष्मी आती है तो कमल पर बैठ कर आती है। इसीलिए अगर लक्ष्मी को घर लाना है।
ଯେତେବେଳେ ଜନମତର ସର୍ଭେ ଆସେ, ସେତେବେଳେ ସମ୍ପୂର୍ଣ୍ଣ ଦିଗକୁ ଆମେ ଆଲୋଚନା କରିଥାଉ ଏବଂ ଅନେକ ବଡ଼ ବଡ଼ ଗଣମାଧ୍ୟମ ଯେତେବେଳେ ତାହାର ସର୍ଭେ ରିପୋର୍ଟ ପ୍ରଦାନ କରୁଛି, ଗୋଟେ ବାସ୍ତବ କଥା ସାମ୍ନାକୁ ଆସୁଛି ଯେ ଭାରତୀୟ ଜନତା ପାର୍ଟିର ଭୋଟର ହାର ହେଉଛି 47% ବା ଆପଣମାନେ କହିପାରିବେ 47%ର ଭୋଟର ହାର ହେଉଛି ଭାରତୀୟ ଜନତା ପାର୍ଟିର। ସମାନ ଭାବରେ 33% ଭୋଟ ମିଳୁଛି ବିଜୁ ଜନତା ଦଳକୁ ଏବଂ ମାତ୍ର 16ରୁ 17% ଭୋଟ ମିଳିଛି ଜାତୀୟ କଂଗ୍ରେସକୁ। ଏହା ଅନେକ ଗଣମାଧ୍ୟମ ମଧ୍ୟ ଆପଣମାନଙ୍କ ସାମ୍ନାକୁ ଆଣୁଛି। କିନ୍ତୁ ଏଠାରେ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ଏ ଜନମତର ସର୍ଭେ କେତେ ଦୂର ଠିକ୍?
ଗୋଟିଏ ପଟେ ଅନୁକମ୍ପା ଓ ଆଉ ଗୋଟେ ପଟେ ଦଳ ବଦଳ ରାଜନୀତି। ବିଜେପୁରରେ ଲାଗିଲା ଓଲିଉଡ କଳାକାରଙ୍କ ଖୋଲା ମଞ୍ଚ। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ରାମଗୋପାଳ ଯାଦବ ବି ସାଜିଲେ ଷ୍ଟାର କ୍ୟାମ୍ପେନର। ବିଜେଡି ସୁପ୍ରିମୋ ତଥା ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଡେରା ପକାଇଲେ ବିଜେପୁରରେ।
28 ତାରିଖ ଦିନ ଫାଇନାଲ ହୋଇଯିବ କିଏ ମାରିବ ବାଜି, କାହାର କେତେ ଦମ। ମାଳମାଳ ନେତା, ଅଭିନେତା, କେନ୍ଦ୍ରମନ୍ତ୍ରୀ, ଖୋଦ୍ ମୁଖ୍ୟମନ୍ତ୍ରୀ ବି ଡେରା ପକାଇଥିଲେ ଏହି ଅଞ୍ଚଳରେ। ଏକ ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ହୋଇଥିଲା ଚପଲ ମାଡ଼। ଏହା ସାରା ଓଡ଼ିଶା ଲୋକଙ୍କ ପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା।
କିଛି ଜାଗାରେ ଇଭିଏମ୍ର ତ୍ରୁଟି, କାଁ ଭାଁ ଗଣ୍ଡଗୋଳ ପରେ ବି ଭୋଟ ଦେବା ପାଇଁ ଲୋକମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖାଦେଇଛି।
ଯେତେବେଳେ ରାଜ୍ୟ ହଉ ବା ଦେଶ ହଉ, ଯେତେବେଳେ ନିର୍ବାଚନ ସମୟ ଆସେ, ଗୋଟେ କଥା ଦୃଷ୍ଟିରେ ଆସେ ବା ଗୋଟେ ସାମ୍ନାକୁ ଆସେ ଯେ ରାଜନୀତିର ଉଷ୍ଣତା କେତେ ଅଛି। କିନ୍ତୁ ଚଳିତ ଯେଉଁ ଉପନିର୍ବାଚନ ହେଉଛି ବିଜେପୁରରେ, ଗୋଟେ କଥା ସାମ୍ନାକୁ ଆସୁଛି, ସ୍ପଷ୍ଟ ଜଣାପଡ଼ୁଛି ଯେ ରାଜ୍ୟ ରାଜନୀତିରେ ଏକ ପରିବର୍ତ୍ତନ ଆସିଯାଇଛି ସାମ୍ନାକୁ। ଯେଉଁଭଳି ଭାବରେ ନିର୍ବାଚନ ହୁଏ ଏବଂ ନିର୍ବାଚନ ସମୟର ଉଷ୍ଣତା ଥାଏ, କିନ୍ତୁ ଚଳିତ ଥର ଯେଉଁ ବିଜେପୁରରେ ବାଇ ଇଲେକ୍ସନ୍ ହେଉଛି ବା ବିଜେପୁରର ଯେଉଁ ଉପନିର୍ବାଚନ ଅଛି, ଏହା ସମସ୍ତଙ୍କୁ ବଳିଯାଇଛି। ଯଦି ଆପଣମାନେ ନଜର କରିବେ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ ଜାତୀୟ କଂଗ୍ରେସ। ଜାତୀୟ କଂଗ୍ରେସ ହୁଏତ ଟିକେ ପଛରେ ପଡ଼ିଯାଇଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଉଭୟ ନିଜର ଶତଚେଷ୍ଟାକୁ ବଳିଯାଇଛନ୍ତି। ନେତା, ଅଭିନେତା, ରାଜନେତା, କର୍ମୀ ସମସ୍ତେ ଏକ ହେଇଯାଇଛନ୍ତି। ସାମାନ୍ୟ ଗୋଟେ ବାଇ ଇଲେକ୍ସନରେ ଯେଉଁଭଳି ଭାବରେ ଯେଉଁ ପରିମାଣର ପଇସା ଖର୍ଚ୍ଚ କରାଯାଇଛି ଏବଂ ଯେଉଁ ପରିମାଣର ହାଇ ଭୋଲ୍ଟେଜ୍ ପ୍ରଚାର କରାଯାଇଛି, ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ ଯେ ଏହା ଏକ ନିର୍ବାଚନୀ ବିଗୁଲ ଏବଂ ନିର୍ବାଚନ ପୂର୍ବର ଯେଉଁ 2019ରେ ସାଧାରଣ ନିର୍ବାଚନ ଅଛି, ତାହା ପୂର୍ବରୁ ଝଡ଼ା ପୂର୍ବର ନିର୍ବାଚନ ଯାହାକୁ ଆପଣ କୁହନ୍ତି, ସେଇଟା ହିଁ ଅନୁମାନ କରାଯାଉଛି।
ପଞ୍ଚାୟତ ନିର୍ବାଚନରେ ଆଶାତୀତ ସଫଳତା ପରେ ଉତ୍ସାହିତ ଥିଲା ବିଜେପି। ସେପଟେ କଂଗ୍ରେସର ଦିବଂଗତ ବିଧାୟକ ସ୍ୱର୍ଗତ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁଙ୍କୁ ନିଜ ଦଳରେ ମିଶାଇ ନୂଆ ଗେମ୍ ଖେଳିଥିଲା ବିଜେଡି।
ଆଗାମୀ ଦିନ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକେ ବିଜୟୀର ଗାଥା କରବା ଲାଗି ଯେନ୍ ସଂକଳ୍ପ ନେଇଛନ୍, ଭାରତୀୟ ଜନତା ପାର୍ଟି ତରଫରୁ ଆପଣମାନଙ୍କୁ ମୁଇଁ ସାଲ୍ୟୁଟ ଜଣାଉଛେ, ସମ୍ମାନ ଜଣାଉଛେ।
ସବୁଆଡ଼େ କେବଳ ମାଳ ମାଳ ନେତା, ଅଭିନେତା, ରାଜନେତାମାନଙ୍କୁ ଦେଖିବାକୁ ମିଳୁଥିଲା ବିଜେପୁର, କିନ୍ତୁ ରାତି ପାହିଲେ ଆଉ ହୁଏତ ସେମାନଙ୍କୁ ଦେଖିବାକୁ ନ ମିଳିପାରେ। ଆମେ ଯାହା ସର୍ଭେ କରିଥିଲୁ ବିଜେପୁରରେ ଯେ କ'ଣ ଥିଲା ଏବଂ କାହା ସପକ୍ଷରେ ଥିଲା ସବୁତକ ଭୋଟ, ନା ବିଜୁ ଜନତା ଦଳ, ନା ଭାରତୀୟ ଜନତା ପାର୍ଟି, ନା ଜାତୀୟ କଂଗ୍ରେସ, ଏ ତିନି ଦଳ ମଧ୍ୟରୁ କିଏ ଜିତିବ ବିଜେପୁରର ବ୍ୟାଟେଲ, ଏହାକୁ ନେଇ ଆମେ କରିଥିଲୁ ଏକ ବିରାଟ ସର୍ଭେ।
ବିଜେପୁର ନିର୍ବାଚନ ଯେତିକି ପାଖେଇ ଆସୁଥିଲା, ବଢ଼ୁଥିଲା ରାଜନୈତିକ ଉଷ୍ମତା। ଏହି ନିର୍ବାଚନକୁ ଅତି ଗମ୍ଭୀରତାର ସହ ନେଇଥିଲେ ତିନି ରାଜନୈତିକ ଦଳ। ଅନୁକମ୍ପା ଭୋଟ ହାତେଇବାକୁ ରୀତା ସାହୁଙ୍କୁ ନିଜ ଦଳରେ ସାମିଲ କରି ମଇଦାନକୁ ଓହ୍ଲାଇଥିଲା ବିଜେଡି। ସେପଟେ ଗତ ନିର୍ବାଚନରେ ସ୍ୱାଧୀନ ଭାବରେ ଲଢ଼ିଥିବା ଅସନ୍ତୁଷ୍ଟ ବିଜେଡି ନେତା ଅଶୋକ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। ଆଉ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ ପ୍ରଣୟ ସାହୁ। ବିଜେପୁର ନିର୍ବାଚନ ଉପରେ ପିପିଏଲ୍ ଟିମ୍ ରଖିଥିଲା ଟିକି ନିକି ନଜର। ଗାଇସିଲଟ, ବରପାଲି ଓ ବିଜେପୁର ଲୋକଙ୍କ ପ୍ରତିକ୍ରିୟାକୁ ଆଧାର କରି ଆମେ ପାଇଥିଲୁ ଜନମତର ରିପୋର୍ଟ। ଏହି ଜନମତ ଅତ୍ୟନ୍ତ ସାମ୍ପୁଲ ବେସିସ୍ରେ ହୋଇଛି। ପିପିଏଲ୍ର ଜନମତ ସର୍ଭେକୁ ଯଦି ଆମେ ବିଶ୍ୱାସ କରିବା, ତେବେ ବିଜେଡି ପ୍ରାର୍ଥିନୀ ରୀତା ସାହୁଙ୍କୁ ପଛରେ ପକାଇ ବାଜିମାତ କରିବାକୁ ଯାଉଛି ବିଜେପି। ବିଜେପୁରରେ ହେବ ଅଶୋକ ପାଣିଗ୍ରାହୀଙ୍କ ଜିତାପଟ। ପିପିଏଲ୍ର ଜନମତ ସର୍ଭେ ପୂର୍ଣ୍ଣ ଚିତ୍ର ପ୍ରତିପାଦନ କରିବ କି ନାହିଁ, ତାହା ଅସ୍ପଷ୍ଟ। ହେଲେ ସାମ୍ପୁଲ ସାଇଜ୍ର ଆଧାରକୁ ଯଦି ଆମେ ବିଶ୍ୱାସକୁ ନେବା, ତେବେ ବିଜେପୁରରେ ବିଜେପି ହିଁ ବିଜୟୀ ଲାଭ କରିବ। ହେଲେ ଆମକୁ 28 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ପିପିଏଲ୍ର ସ୍ପେଶାଲ ଲାଇଭ୍ ପ୍ରୋଗ୍ରାମ ଆସନ୍ତା 28 ତାରିଖ ସକାଳ 10ଟାରୁ।